ଭାରତୀୟ ଜନତା ପାର୍ଟି କାଲି ମଧ୍ୟ ଆମେ କହିଥିଲୁ, ଆଜି ମଧ୍ୟ କହୁଛୁ, ବାରମ୍ବାର କହୁଛୁ ଯେ ନିର୍ବାଚନ ଆଚରଣ ବିଧିକି ଫୁତ କରୁଛନ୍ତି, କେତେ ତଳ ସ୍ତରକୁ ଯାଇପାରନ୍ତି ସେଇଟା ଆପଣମାନେ ଦେଖନ୍ତୁ ଯେ ନିଜ ଛାଇକି ବି ନିଜେ ଡରିବା ଆରମ୍ଭ କଲେଣି, ନିଜ ଛାଇକି ନିଜେ ଡରିବା ଆରମ୍ଭ କଲେଣି। କାହିଁକି ଆଜ୍ଞା? ସଚିନ ସିଂହଲ ଯିଏ ନ୍ୟୁଜ୍ 18ର ସାମ୍ବାଦିକ, ଖରିଆର ରୋଡ଼ ଗଣପତି ହୋଟେଲରେ ତାଙ୍କ ଉପରେ ମଧ୍ୟ ଚଢ଼ଉ କରୁଛନ୍ତି। ସାମ୍ବାଦିକ ମଧ୍ୟ ଏଠି ଚଢ଼ଉର ଶିକାର। ଆଜି ମଧ୍ୟ ଦେଖନ୍ତୁ, ଏବେ ମଧ୍ୟ ଆମର ମନୋଜାଲି ଦେଖିଲେ ଜୁନେଦ ଘରେ ଚାଲିଥିଲା, ଆହୁରି ଦେଖିଥିଲେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରୁ କେମିତି ଭାବରେ ବିନା ସର୍ଚ୍ଚ ୱାରେଣ୍ଟରେ ଯାଇକି ପଶିଥିଲେ। ଆରେ ଭାଇ, ଏମିତି କାହିଁ ହଉଛ? କାହିଁ ହଉଛ? ଔଷଧ ଖା, ତାଟିଆ କାମୁଡ଼ନା। ଲୋକ ନାହାନ୍ତି ସାଙ୍ଗରେ, ଇଏ ଜବରଦସ୍ତି ମୋଡ଼ିକିନା ମାନେ କଳ ବଳ ପ୍ରଶାସନ ସମସ୍ତଙ୍କୁ ଲଗେଇକି କ'ଣ କରିବାକୁ ଚାହୁଁଛ? ନିର୍ବାଚନ ଆସେ ଆଉ ନିର୍ବାଚନ ଯାଇ, ଏଇଭଳି ତଳ ସ୍ତରକୁ ଯିବା ନିର୍ବାଚନ ଆମେ କେଉଁଠି ଆଜ୍ଞା ଦେଖିନୁ, ପ୍ରଥମ ଥର ପାଇଁ। ଅଧିକ ମଧ୍ୟ ଆକ୍ରୋଶର ଶିକାର। ପୁଣି ମଧ୍ୟ କହିବି, ଗତକାଲି ଇଭିନିଂ ଆପଣ ଦେଖିଥିବେ, ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ ଯେ ଜବରଦସ୍ତି ବିନା କିଛି କାଗଜପତ୍ରରେ ଆମର ଯେଉଁଠି ଲୋକ ରହୁଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ରହୁଛନ୍ତି ହୋଟେଲରେ, ପର୍ସନାଲ ଘରେ, ଇଭିନ୍ ଆପଣ ମନ୍ମଥ ରାଉତରାୟ ବିରୋଧ କଲେ ନହେଲେ ସେ ପୁଣି ତାକୁ ମଧ୍ୟ ଗୋଟେ ଭିଡ଼ିଓ କ୍ୟାମେରା ଧରି, କିଏ ଦେଇଥିଲା ପରମିସନ୍ ଆପଣଙ୍କୁ ଜଣଙ୍କ ପର୍ସନାଲ ଘରେ ପହଞ୍ଚିବା ପାଇଁ? କିଏ ଦେଇଥିଲା? କାହିଁକି ଆଜି ଆପଣ ନିଜେ ଜାଣିପାରୁନାହାନ୍ତି? ଆପଣ ଯେତେବେଳେ ନୂଆପଡ଼ା ଯାଉଛନ୍ତି ବୁଲିବା ପାଇଁ, ନୂଆପଡ଼ାରେ ଲୋକ ଆପଣଙ୍କୁ ଭତ୍ତା କଥା ପଚାରୁଛନ୍ତି। ଆପଣଙ୍କ ଚିହ୍ନର ପତାକା ଧରିଥିବା ଲୋକ ଆପଣଙ୍କୁ କହୁଛନ୍ତି ରାଜୁ ଭାଇ ଢୋଲକିଆ ଭଲ ଲୋକ ଥିଲେ, ରାଜୁ ଭାଇ ଢୋଲକିଆ ଚାହିଁବେନି କେବେ ତାଙ୍କ ପୁଅକୁ ଆମେ ବି ଭୋଟ ଦେଉ ବୋଲିକି। ଲାଜ ଲାଗୁନି ଟିକେ? ଦେଖୁନାହାନ୍ତି, ସାଧାରଣ ଲୋକ କହୁଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ସବୁଠି ନିୟମ ଭାଙ୍ଗୁଛନ୍ତି। କାଲି ସୁନାବେଡ଼ାରେ ସାଞ୍ଚୁରୀ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ, ପ୍ରୋଟେକ୍ଟେଡ୍ ସାଞ୍ଚୁରୀ ଉପରେ ନେଇକି ଗଲେ, ତଳେ ରହିଲେ କାଲି ରାତିରେ।